ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Hello friends, welcome to Psychology of Colour. ଆପଣମାନେ ଭାବନ୍ତୁ, ଯଦି ପୃଥିବୀ ରଙ୍ଗହୀନ ହୋଇଥାନ୍ତା, ବିଶ୍ୱରେ ଆଦୌ କଲର୍ କିଛି ନଥାନ୍ତା, ସବୁ ଗ୍ରେ ହେଇଥାନ୍ତା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥାନ୍ତା, ତାହେଲେ ମଣିଷ ସମାଜ ଉପରେ କି ପ୍ରଭାବ ପଡ଼ିଥାନ୍ତା, ଆପଣ କହିପାରିବେ? ବାସ୍ତବରେ ଏହା ଦେଖାଯାଇଛି, ଯଦି ପୃଥିବୀ ବିଲକୁଲ କଲରଲେସ୍ ହୋଇଥାନ୍ତା, ତାହେଲେ ସବୁ ମଣିଷ ସମାଜ they go into the very much high depression, ସମସ୍ତେ ବୋଧେ ପାଗଳ ହୋଇଯାଇଥାନ୍ତେ। ତେଣୁ ସେଇ କଲର୍ ସାଇକୋଲୋଜି ଉପରେ ମୁଁ ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କୁ ହୃଦୟରୁ ଧଳା କଲର୍ ଭଲ ଲାଗେ, if you like white colour from your heart, ତାହେଲେ ଆପଣଙ୍କ ଜୀବନର ମୁଁ ପାଞ୍ଚଟି ପଏଣ୍ଟ କହୁଛି, ଆପଣ ଦେଖିବେ। କେବଳ ଆପଣଙ୍କ ଜୀବନ, ଆପଣ ଯାହାକୁ ବି ପଚାରିବେ, ଯଦି if the white colour he likes from his heart or she from her heart, ତାହେଲେ ପାଞ୍ଚଟି ପଏଣ୍ଟ ସତ୍ୟ ହେବ ଏବଂ ତାଙ୍କ ଜୀବନର ଇଏ ପାଞ୍ଚଟି କଥା ଦେଖିବେ ଆପଣ, ସମ୍ପୂର୍ଣ୍ଣ ସତ୍ୟ ହେବ। କିନ୍ତୁ ପ୍ରୋଭାଇଡ଼େଡ଼ that ଯେଉଁ କଲର୍ ସେ ଲାଇକିଂ କହୁଛନ୍ତି, that should be from heart. ତାହେଲେ ହାର୍ଟ କେମିତି ଜାଣିବେ ହାର୍ଟରୁ ଭଲ ପାଉଥିବା? ଯଦି ଆପଣ ଦେଖୁଥିବେ, ଯେତେବେଳେ ହ୍ୱାଇଟ୍ କଲର୍ ଦେଖନ୍ତି, ତାଙ୍କୁ ଲାଗୁଥିବ ଗୋଟେ ଟ୍ରାଙ୍କୁଲିଟି ଫିଲିଂ, ବାহ କି ସୁନ୍ଦର, ତାଙ୍କ ଆତ୍ମା ଶାନ୍ତି ଅନୁଭବ କରୁଥିବ, ତାହେଲେ ଆପଣ ଜାଣିବେ that is the true things what that person is telling about the colour. ତାଙ୍କୁ କ'ଣ ଭଲ ଲାଗେ? ଧଳା କଲର୍ ଭଲ ଲାଗେ ଅର୍ଥ ହେଉଛି ତାଙ୍କୁ ହୃଦୟ ବା ଆତ୍ମାରୁ ସେ କଲର୍ ଭଲ ଲାଗୁଥିବ। ତାହେଲେ ଚାଲନ୍ତୁ ଆଲୋଚନା କରିବା। ଇଏ କୌଣସି ମନ୍ତ୍ର, ଯାଦୁ କିମ୍ବା ତନ୍ତ୍ର ନୁହେଁ, ଏହା ସାଇକୋଲୋଜି ଅଫ୍ କଲର୍ ଉପରେ ପର୍ଯ୍ୟବେସିତ। ଆପଣମାନେ ଜାଣନ୍ତି, ସମଗ୍ର ବିଶ୍ୱରେ ମାତ୍ର ଦୁଇ ପ୍ରକାର କଲର୍ ଅଛି, ଗୋଟେ ଲାଇଟ୍ କଲର୍ ଥିଓରି, ଗୋଟେ pigment colour theory. Light colour theory ଅନୁସାରେ ଯେତେ କଲର୍ ସୃଷ୍ଟି ହେଇଛି, ମାତ୍ର ତିନୋଟି କଲର୍ ହେଉଛି primary colour, that is red, green and blue, red, green and blue. ଆଉ ପିଗମେଣ୍ଟ କଲର୍ ଥିଓରି, ଯେଉଁ ଆମେ କଲର୍ କରୁଛେ, ହାତରେ ରଙ୍ଗ କରୁଛେ, ସେଇଟା ମଧ୍ୟ ତିନୋଟି କଲର୍ ତାର ପ୍ରାଇମେରୀ ଅଛି, ସେଇଟା ହେଉଛି ରେଡ୍, ୟେଲୋ ଆଣ୍ଡ ବ୍ଲୁ। ତାର ଅର୍ଥ ଏଥିରେ ପିଗମେଣ୍ଟ ରେଡ୍, ୟେଲୋ, ବ୍ଲୁ ଏବଂ ଲାଇଟ୍ ରେଡ୍, ଗ୍ରୀନ୍, ବ୍ଲୁ। ଏଇ ଯେଉଁ ଛଅଟି କଲର୍କୁ ନେଇ ଆମେ ସମଗ୍ର ବିଶ୍ୱର ସବୁଯାକ କଲର୍ ଦେଖୁଛେ। ଯଦି ଆମେ ଇନ୍ଦ୍ରଧନୁର ସାତ ରଙ୍ଗ କଥା ଚିନ୍ତା କରିବା, ଆମେ ଯେଉଁ କହୁଛେ ବାଘ ନିଶ ହନାଲା ବା ଭିବ୍ ଗିଓର, ମୁଁ ଲେଖିଛି ଏଠି ଦେଖନ୍ତୁ, VIBGYOR, violet, indigo, blue, green, yellow, orange, red. ଇଏ ସମସ୍ତ କଲର୍କୁ ମାତ୍ର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ୱାର୍ମ କଲର୍, ଆଉ ଗୋଟେ ହେଲା କୁଲ୍ କଲର୍। ୱାର୍ମ କଲର୍ ମାନେ କ'ଣ? The colour which is present inside the sun. ସୂର୍ଯ୍ୟଙ୍କ ଭିତରେ ଯେଉଁ କଲର୍, ତାକୁ ୱାର୍ମ କଲର୍ କୁହାଯାଏ। ଏଇ ଯେଉଁ ଭିବ୍ ଗିଓର ଦେଖନ୍ତୁ, ତଳୁ ଯେଉଁ ଆମେ ଯିବା, ରେଡ୍, ଅରେଞ୍ଜ, ୟେଲୋ, ଇଏ ତିନୋଟି ସୂର୍ଯ୍ୟଙ୍କ ଭିତରେ ଥାଏ, ତେଣୁ ଆକୁ କୁହନ୍ତି ୱାର୍ମ କଲର୍। ଯଦି ଆମେ ଉପରକୁ ଯିବା, ଆଉ ଯେତେ କଲର୍, ସାତ କଲର୍ ଯେଉଁ ଇନ୍ଦ୍ରଧନୁର VIBG, ଏ ସମସ୍ତେ ପୃଥିବୀ ଏବଂ ଜଳରେ ଥାଏ, ସ୍କାଏ, ଆର୍ଥ ଆଣ୍ଡ ୱାଟରରେ ଥାଏ। ଇଏ ତିନୋଟିରେ ଥିବାରୁ ଆକୁ କୁହନ୍ତି କୁଲ୍ କଲର୍। ବୁଝିପାରିଲେ? ତାହେଲେ ଏଇ ୱାର୍ମ ଆଉ କୁଲ୍ କଲର୍କୁ ନେଇ କଲର୍ ସାଇକୋଲୋଜି ହେଇଛି। ତେଣୁ ଧଳା କଲର୍ ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗୁଛି, if you like the white colour most, ତାହେଲେ ଦେଖନ୍ତୁ ଆପଣଙ୍କ ଜୀବନରେ ଯେଉଁ ପାଞ୍ଚଟି ପଏଣ୍ଟ ମୁଁ ଲେଖିଛି, ଏହା ଯେମିତି ହେଲେ ସତ୍ୟ ବୋଲି ଆପଣଙ୍କୁ ଲାଗିବ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କ ଜୀବନର ରଙ୍ଗ କ'ଣ। ଦେଖନ୍ତୁ, ପ୍ରଥମେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ରଥମେ ହେଉଛି very bright and plain. You are very bright and plain. ଆପଣ ସବୁବେଳେ ବ୍ରାଇଟ୍ ଥାଆନ୍ତି, ଅର୍ଥ ଆପଣଙ୍କର ଜୀବନ ବହୁତ ଉଜ୍ଜଳ ଆଉ ଆପଣ ବହୁତ ସାଧା। ଆପଣ କମ୍ପ୍ଲିକେସିରେ ପଶିବାକୁ ଚାହାନ୍ତିନି। You never try to or never want to fall in any complicacy. Family matter ହେଉ କିମ୍ବା ବାହାର ମ୍ୟାଟର୍ ହେଉ, ଆପଣଙ୍କୁ କମ୍ପ୍ଲିକେସି ଆଦୌ ଭଲ ଲାଗେନି। ଆପଣ ସବୁବେଳେ ଚାହାନ୍ତି ଇଏ କମ୍ପ୍ଲିକେସି ଜୀବନ ଦରକାର ନାହିଁ, ଏ ଗୋଟେ ସାଧା ସିଧା ଜୀବନ ବା ପ୍ଲେନ୍ ଜୀବନ। ସାଧା ସିଧା ମିନ୍ସ ପ୍ଲେନ୍, କିଛି ଅଳିଆ ମଳିଆରେ ପଶିବାକୁ ଆପଣ ଚାହୁଁନଥିବେ। ଯଦି ଆପଣଙ୍କୁ ହ୍ୱାଇଟ୍ କଲର୍ ଭଲ ଲାଗେ, ଆପଣ ବ୍ରାଇଟ୍, ଆପଣ ସବୁବେଳେ ଆପଣଙ୍କର ଯେଉଁ ଭ୍ୟୁ ସବୁବେଳେ ପରିଷ୍କାର ଉଜ୍ଜଳ ଥିବ ଆପଣ, ଆଉ ଆପଣ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆପଣଙ୍କର ବହୁତ ଆଗ୍ରହ ଥିବ। ଦ୍ୱିତୀୟ କଥା, ଦ୍ୱିତୀୟ point, simple living and high thinking. ଯଦି ଆପଣଙ୍କୁ ଧଳା କଲର୍ ଭଲ ଲାଗେ, ଆପଣ ଦେଖିବେ ଆପଣ ସିମ୍ପଲ୍ ଲିଭିଂକି ନିଶ୍ଚୟ ଭଲ ପାଉଥିବେ ଆଉ ଆପଣଙ୍କ ଥିଙ୍କିଂ ବି ହାଇ ଥିବ। ତା ସହିତ କ'ଣ, ଆପଣ ଯାହା ବି ଆସେ, you all radiate, ଆପଣ ସବୁ ଛାଡ଼ିଦେବେ, ଆପଣ କିଛି ରଖିବେନି। ମନେକର ଗୋଟେ କଥା ଆପଣଙ୍କୁ କିଏ କହିଲା ବା ଆପଣଙ୍କ ଭିତରେ କ'ଣ ଅଳିଆ ଅଛି, ଆପଣ କାଢ଼ିଦେବେ। ଆପଣ ଚାହିଁବେନି ଯେ ଭିତରେ ରଖି ଗୋଟେ ତାକୁ ଘାଣ୍ଟି ଘୁଣ୍ଟି ଚକଟିକିରି କ'ଣ କରିବା, କାହା ବିଷୟରେ କରିବି। You will never thought about that. ତାକୁ କେବେ ବି ଆପଣ ଭାବିବେ ନାହିଁ, କାରଣ ଆପଣ ଯାହା ଭିତରୁ ନିଅ ସବୁ ଛାଡ଼ି ରେଡ଼ିଏଟ୍ କରିଦିଅନ୍ତି, ଆପଣ କିଛି ଭିତରେ ରଖିପାରନ୍ତିନି, because you are very plain. ତାପରେ ଆସିଲା ତୃତୀୟ point, family unity and integrity. ଏଇଟା ହେଉଛି ଗୋଟେ ଚିରସତ୍ୟ କଥା। ଯେଉଁ ବ୍ୟକ୍ତିଙ୍କୁ ଧଳା ରଙ୍ଗ ଭଲ ଲାଗୁଥିବ, ସେ ତାଙ୍କ ପରିବାରକୁ କେବେ ଭାଙ୍ଗିବାକୁ ଦେବାକୁ ଚାହିଁବ, ତାଙ୍କ ଅନ୍ତର କେବେ ଚାହୁଁନଥିବ ଯେ ମୋ ପରିବାର ଭାଙ୍ଗିଯାଉ ବା ବଡ଼ ପରିବାର ଭାଙ୍ଗିଯାଉ। ସେ ସବୁବେଳେ ଚାହୁଁଥିବେ ସମସ୍ତେ ଏକାଠି ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ସେ ତାକୁ ରଖିବା ପାଇଁ ବି ସବୁବେଳେ ଉଦ୍ୟମ କରୁଥିବେ। ଯେତେ ବଡ଼ ଫ୍ୟାମିଲି ହେଉ ବା ଯାହା ହେଉ, ଛୋଟ ଫ୍ୟାମିଲି ବି କଳହ ଲାଗୁଥିବ, ସେ ଚାହୁଁଥିବେ, ନା ନା, we should live in unit and we should have the integrity. ସେମାନେ ଚାହୁଁଥିବେ ସବୁବେଳେ ମୋର ଏକତା ରହୁ ବା ମୋ ଭିତରେ ଆମେ ସମସ୍ତେ ଶାନ୍ତିରେ ରହୁ, ସେ ସବୁବେଳେ ଚାହୁଁଥିବେ। Fourth point, very little thinking to harm others. ଧଳା ରଙ୍ଗ ଭଲ ପାଉଥିବା ବ୍ୟକ୍ତିମାନେ ସବୁବେଳେ ଚାହାନ୍ତି ଯେ କାହାର କ୍ଷତି କରିବାକୁ ସେ କେବେ ଚାହାନ୍ତିନି। ସେମାନେ ଭେରି ଲିଟିଲ୍ ଥିଙ୍କିଂ, କେତେବେଳେ କରିଦେବା, କିନ୍ତୁ ସେ ଚାହାନ୍ତିନି ଯେ ଅନ୍ୟର କ୍ଷତି ହେଇଯାଉ, ସେ କେବେ ବି ଚାହୁଁନଥିବେ। କାରଣ ସେ ତ କ୍ଲମଜି ନୁହେଁ ନା, ସେ ଅଲଗା କଥାରେ ପଡ଼ିବାକୁ ଚାହାନ୍ତିନି ନା। ଏଇଟା ଗୋଟେ ବହୁତ ବଡ଼ point. Last point, love peaceful and cheerful life, don't chase behind money. ସେମାନେ ଚାହାନ୍ତି ଶାନ୍ତିପ୍ରିୟ ଜୀବନ ଆଉ ଆନନ୍ଦମୟ ଜୀବନ ସେମାନଙ୍କୁ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ପଇସା ପଛରେ ଆଖି ବୁଜି ଗୋଡ଼ାନ୍ତିନି। କାରଣ ସେମାନେ ଶାନ୍ତି ଜୀବନ ଚାହାନ୍ତି। ସେମାନେ ଆଖି ବୁଜିକିରି କେବେ ବି ପଇସା ପଛରେ ଗୋଡ଼ାନ୍ତି ନାହିଁ। ବୁଝିପାରିଲେ? ଇଏ ପାଞ୍ଚଟି ପଏଣ୍ଟ ଯଦି ଆପଣଙ୍କୁ ଧଳା ରଙ୍ଗ ଭଲ ଲାଗେ, ତାହେଲେ ଆପଣ ଦେଖିବେ ପାଞ୍ଚଟି ପଏଣ୍ଟ ଆପଣଙ୍କ ଜୀବନ ନିଶ୍ଚୟ ସତ୍ୟ ହୋଇଥିବ, ଏଥିରେ ଭାବିବାର ନାହିଁ। କାରଣ this is based on the psychology of colour research studies. ଠିକ୍ ଅଛି, thank you. ଆପଣ ଅନ୍ୟମାନଙ୍କୁ ବି କହିବେ, ଦେଖିବେ ଯଦି ଆପଣଙ୍କର ନ ଲାଗୁଛି, ତା ଅର୍ଥ ଏଇଟା ଆପଣ ସିଓର ରୁହନ୍ତୁ, ଆପଣଙ୍କ ହୃଦୟରୁ ଧଳା କଲର୍ କେବେ ବି ଭଲ ଲାଗୁନି। ଠିକ୍ ଅଛି, thank you.